ମହାନ ଆଚାର୍ଯ୍ୟ ତଥା ପଣ୍ଡିତ ଚାଣକ୍ୟଙ୍କ ନୀତିଶାସ୍ତ୍ର ଅନୁଯାୟୀ ବିଭିନ୍ନ ବିଷୟ ଉପରେ ପ୍ରଚାର କରିବା ସହିତ ସଠିକ୍ ମାର୍ଗଦର୍ଶନ କରାଇଥାନ୍ତି। ସେ ବ୍ୟକ୍ତିଗତ ହେଉ କି ସାମାଜିକ ଏବଂ ରାଜନୈତିକ ଜୀବନ ପାଇଁ ଚାଣକ୍ୟଙ୍କ ନୀତି ମାର୍ଗଦର୍ଶନ କରିଯାଇଥାଏ। ଏହି ନୀତିଶାସ୍ତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହା ଜଣେ ବ୍ୟକ୍ତିଙ୍କୁ ବହୁତ ସଫଳ ଆଡ଼କୁ ନେଇଥାଏ। ନୀତିଶାସ୍ତ୍ରରେ ଏହିପରି କିଛି ଅଭ୍ୟାସ ବିଷୟରେ ଚାଣକ୍ୟ କହିଛନ୍ତି, ଯେଉଁଥିପାଇଁ ଜଣେ ବ୍ୟକ୍ତି ଧୀରେ ଧୀରେ ଗରିବ ହୋଇଯାଏ। ସେଥିପାଇଁ ଏହି ଖରାପ ଅଭ୍ୟାସ ଗୁଡ଼ିକୁ ପରିତ୍ୟାଗ କରିବା ଉଚିତ। ଯେଉଁମାନେ ପରିଷ୍କାର ପୋଷାକ ପିନ୍ଧନ୍ତି ନାହିଁ କିମ୍ବା ସେମାନଙ୍କ ଚାରିପାଖରେ ଅପରିଷ୍କାର ପରିବେଶ ରଖନ୍ତି, ଏହିପରି ଲୋକମାନେ ସର୍ବଦା ଦାରିଦ୍ର୍ୟ ଜୀବନଯାପନ କରନ୍ତି। ସେଥିପାଇଁ ଏହି ଖରାପ ଅଭ୍ୟାସ ଗୁଡ଼ିକୁ ପରିତ୍ୟାଗ କରିବା ଉଚିତ। ଯେଉଁମାନେ ବହୁତ କଠୋର ବା କଟୁ କଥା କୁହନ୍ତି, ମା ଲକ୍ଷ୍ମୀ ମଧ୍ୟ ସେମାନଙ୍କ ଉପରେ କଦାପି ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେଥିପାଇଁ ତିକ୍ତ କରିବାର ଅଭ୍ୟାସକୁ ତୁରନ୍ତ ପରିତ୍ୟାଗ କରିଯିବା ଉଚିତ ଏବଂ ସଦାସର୍ବଦା ମଧୁର କଥା କହିବା ଉଚିତ। କଟୁ କଥା ହେତୁ ଜଣେ ବ୍ୟକ୍ତିର ସମ୍ପର୍କ ନଷ୍ଟ ହୋଇଯାଏ ଏବଂ ସେ ମଧ୍ୟ ଗରିବ ହୋଇଥାଏ। ଯେଉଁମାନେ ସୂର୍ଯ୍ୟାସ୍ତ ପରେ ଶୋଇଥାନ୍ତି, ସେମାନେ ସର୍ବଦା ଗରିବ ରୁହନ୍ତି। ମା ଲକ୍ଷ୍ମୀ ଏହି ସମୟରେ ଶୋଇଥିବା ଲୋକମାନଙ୍କ ଉପରେ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ କିମ୍ବା ଆଶୀର୍ବାଦ କରନ୍ତି ନାହିଁ। ସେଥିପାଇଁ ଭୁଲରେ ମଧ୍ୟ ସୂର୍ଯ୍ୟାସ୍ତ ପରେ ଶୋଇବା ଉଚିତ ନୁହେଁ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଅଳସପଣ ପରିତ୍ୟାଗ କରିବାକୁ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ପରାମର୍ଶ ଦେଇଛନ୍ତି। ସେହିପରି ଅଯଥା ଖର୍ଚ୍ଚ ଜଣେ ବ୍ୟକ୍ତିକୁ ଗରିବ କରିଦେଇଥାଏ। ଯଦି ତୁମେ ତୁମର ଖର୍ଚ୍ଚକୁ ଆୟ ଅନୁଯାୟୀ ଖର୍ଚ୍ଚ ନ କର, ତେବେ ଗରିବ ହେବା ହିଁ ସାର ହେବ। ପ୍ରଥମେ ଖର୍ଚ୍ଚ ପାଇଁ ଯୋଜନା ପ୍ରସ୍ତୁତ କର। ଆବଶ୍ୟକତା ଅନୁଯାୟୀ ଚିହ୍ନଟ କରି ଖର୍ଚ୍ଚ କରିବାକୁ ଚାଣକ୍ୟ ପରାମର୍ଶ ଦେଇଛନ୍ତି। ତେବେ ଯାଇ ଜଣେ ବ୍ୟକ୍ତିଙ୍କୁ ଗରିବ ଦୂର ହୋଇପାରିବ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ମୂଲ୍ୟବାନ କେତୋଟି ଚାଣକ୍ୟ ନୀତି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କ କାମରେ ଲଗେଇବେ ବୋଲି ମୋର ଆଶା। ଆଉ ଆପଣମାନେ କାମରେ ଲଗେଇଲେ ବି ଆପଣମାନଙ୍କର ମଙ୍ଗଳ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରତ୍ୟେକ ଭିଡ଼ିଓ ମୋର ଆପଣ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।